अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମାନିନୀ ମା ନୁହଁ କି ତାଙ୍କ ଭଳିଆ ହେଇ ବି ପାରିବିନି। ଆଇନ ତମକୁ ପନିଶମେଣ୍ଟ ଦବ କି ତମକୁ ଛାଡ଼ିଦବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତମକୁ କେବେ ବି କ୍ଷମା କରିବିନି। ତମେ ଏଚିଙ୍କ ସହିତ ଆଉ ତମ ଫ୍ୟାମିଲି ସହିତ ଯାହା କରିଛ, ଆକାଶ, ତମକୁ ଭଗବାନ କେବେ ବି କ୍ଷମା ଦେବେନି।
ଏ କ୍ୟାପ୍ ପିନ୍ଧିଲା ପରେ ମାନିନୀ ମା ସତରେ ଶେଫ୍ ହେଇଗଲେ।
ତାମାନେ ମତେ ପୁଣି ଥରେ ସାଲ୍ୟୁଟ୍ ମାରିବା ପାଇଁ ପଡ଼ିବ।
ଏ ଯେ ଆପଣ ବସିଲେ, ବସନ୍ତୁ। ଏବେ ଆପଣ ବସନ୍ତୁ। ବହୁତ ହେଲା। ଏବେ ତମମାନେ ମୋ କଥା ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ନା ରାଜଦୀପ ସାର୍ଙ୍କ ଅଫରକୁ ଆକ୍ସେପ୍ଟ କରିବି କି ନାହିଁ ଏପର୍ଯ୍ୟନ୍ତ କିଛି ଭାବି ପାରୁନି।
ମାନେ?
ମାନେ ଏଇଆ ଯେ ରାଜଦୀପ ସାର୍ ଗୋଟେ ନୂଆ ହୋଟେଲ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଆଉ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାକୁ ହେଲେ ତା ପଛରେ ବହୁତ ପରିଶ୍ରମ କରିବାକୁ ପଡ଼େ ଆଉ ବହୁତ ସମୟ ବି ଦେବାକୁ ପଡ଼େ। ଘର, ସେପଟେ ହୋଟେଲ, ଆଉ ଏପଟେ ପୁଣି ଆମ କ୍ଲାଉଡ୍ କିଚେନ୍। ମୋତେ କାହିଁ ଲାଗୁନି ମୁଁ ଏସବୁ ମ୍ୟାନେଜ୍ କରିପାରିବି ବୋଲି।
ମାନିନୀ, ବି ଷ୍ଟ୍ରଙ୍ଗ। ତମେ ଏକା ନାହଁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। Always remember, team work is dream work. ଆମେ ସମସ୍ତେ ଯଦି ମିଶି କାମ କରିବା ନା, ତାହେଲେ ସବୁକିଛି ପସିବଲ୍ ହେଇପାରିବ। ତମେ ତମ ହୋଟେଲ ଉପରେ ଫୋକସ୍ କର, ଆଉ ଆମେ କ୍ଲାଉଡ୍ କିଚେନ୍ ଆଉ ଆମ ଘରକୁ ମ୍ୟାନେଜ୍ କରିବୁ। ଏଠିକି ଆସ, ଆସ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ।
ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ତମକୁ ସାହସ ଦବ। ତମର ଏ କାମରେ ସକ୍ସେସ୍ ହେବା ପାଇଁ ମା ଲକ୍ଷ୍ମୀ ତମକୁ ସାହାଯ୍ୟ କରିବେ। ତମେ ଆଜି ଯାହା ବି କିଛି ପାଇଛ ମା ଲକ୍ଷ୍ମୀଙ୍କ ପାଇଁ, ସୋ ମାଙ୍କୁ ସବୁକିଛି ସମର୍ପଣ କରିଦିଅ, ଦିଅ।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟି, ତୋ ବିନା ମୁଁ ନାହିଁ, ତୋ
ମାନିନୀ, ହାତ ଯୋଡ଼।
ତୁ ଖରା ମୁଁ ଛାଇ।
ମା, ମୋ ମାନିନୀ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ କରିବାକୁ ଯାଉଛନ୍ତି। ତାଙ୍କୁ ସକ୍ସେସଫୁଲ୍ କରିବ। ତାଙ୍କ ସକ୍ସେସ୍ ରାସ୍ତାରେ ଯାହା ବି କିଛି ବାଧାବିଘ୍ନ ଆସିବ, ସେସବୁ ତମ ପ୍ଲିଜ୍ ମ୍ୟାନେଜ୍ କରିଦେବ।
ମୋର ବିଶ୍ୱାସ ଅଛି ମା, ତମେ ଯେମିତି ସବୁବେଳେ ମୋ ପାଖେ ପାଖେ ରହିଛ, ମୋତେ ବାଟ ଦେଖେଇ ଆସିଛ, ଏଥର ବି ତମେ ସେମିତି କରିବ। ସବୁ କାମ ଭିତରେ ବି ମୁଁ ଯେମିତି ଜଣେ ସ୍ତ୍ରୀ, ଜଣେ ବୋହୂ ଆଉ ଜଣେ ଝିଅ ହେବାର ଧର୍ମ ଠିକ୍ ଭାବରେ ପାଳନ କରିପାରିବି, ତମେ ସେ ବାବଦରେ ମୋତେ ସାହସ ଆଉ ଶକ୍ତି ଦେବ।
ମାନିନୀ ମାରେ, ମୁଁ ତ ସ୍ୱପ୍ନ କି ମନୋବଳ ଭାଙ୍ଗିବାକୁ ଚାହିଁନି। ତମେ ବୋହୂମାନେ ଯେମିତି ପରିଶ୍ରମ କରୁଛ, ତମମାନଙ୍କର ପରିଶ୍ରମ ଦେଖି ମୁଁ ସେତିକି ବୁଝିପାରିଛି ଯେ ଏ କାମ ସେତେ ସହଜ ନୁହଁ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ରହିବ, ଆଉ ମୁଁ ଚାହିଁବି ତୁ ସଫଳ ହ। କିନ୍ତୁ ଗୋଟେ କଥା ମନେ ରଖିବୁ, ଏ ଘର ଆଉ ଏ ପରିବାର ପାଇଁ ତୋର ଯୋଉ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କରିବା ପାଇଁ ତୁ ଯେମିତି ଭୁଲି ନ ଯାଉ।
କେବେ ବି ଭୁଲିବିନି ମା। ଆପଣମାନେ ତ ମୋ ଦୁନିଆ। ଏମିତି କୌଣସି କାମ ନାହିଁ ଯେ ଯାହା ପାଇଁ ମୁଁ ଆପଣମାନଙ୍କୁ ପଛରେ ପକେଇଦେବି। ଯଦି ଦରକାର ପଡ଼େ ମୁଁ ସବୁ କାମ ଛାଡ଼ି ମୋ ପରିବାର ପାଖକୁ ଦୌଡ଼ି ଚାଲି ଆସିବି। ଆପଣମାନେ ମୋ ଉପରେ ସେଇ ବିଶ୍ୱାସ ରଖନ୍ତୁ।
ଯଦି ଏ ପ୍ରୋଜେକ୍ଟରେ କିଛି ବି ପ୍ରୋବ୍ଲେମ୍ ହେଉଛି ନା, ତାହେଲେ ମାର୍କେଟରେ ମୋ ରେପୁଟେସନ୍ ଖରାପ ହେଇଯିବ।
ଏଇଆ ତ ମୁଁ ଚାହୁଁଛି ଯେ ମାର୍କେଟରେ ତମ ରେପୁଟେସନ୍ ନଷ୍ଟ ହେଇଯାଉ।
ଏଇ, ତମକୁ କିଏ ଦେଖା କରିବା ପାଇଁ ଆସିଛନ୍ତି।
ଏଇ ନିଅ, ଖାଇନିଅ।
ତମେ କ'ଣ ପାଇଁ ଆସିଲ ଅବିକା?
ଘରେ ମାଣବସା ପୂଜା ହେଇଥିଲା, ଏଇଟା ହଉଛି ସେଇ ଭୋଗ, ତମେ ଖାଇନିଅ। ମାନିନୀ ମା କହିଥିଲେ ତମକୁ ଭୋଗ ଦେଇଦେବା ପାଇଁ। ତମେ ଜାଣିଛ ଆକାଶ, ଏ ବର୍ଷ ମାଣବସା ପୂଜାରେ ଆମ ଘରେ ମା ଲକ୍ଷ୍ମୀଙ୍କର ପାଦ ପଡ଼ିଛି। ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ, ଆମ ମାନିନୀ ମାଙ୍କୁ ବହୁତ ବଡ଼ ବିଜନେସ୍ ଅପରଚ୍ୟୁନିଟି ମିଳିଛି। ଏସବୁ କେବଳ ତାଙ୍କର ଟ୍ୟାଲେଣ୍ଟ ଆଉ ପରିଶ୍ରମର ଫଳ। ଆକାଶ, ଜଣେ ମଣିଷ ଅନ୍ୟ ଜଣର ଯେତେ ବି କ୍ଷତି କରିବାକୁ ଚେଷ୍ଟା କରୁ, ଯେତେ ବି ଅନ୍ୟାୟ କରୁ, କିନ୍ତୁ ଶେଷରେ ସତର ହିଁ ଜିତ୍ ହୁଏ। ଆଉ ଯୋଉ ମଣିଷ ବହୁତ ପରିଶ୍ରମ କରନ୍ତି ନା, ତାଙ୍କୁ ଭଗବାନ ବି ହେଲ୍ପ କରନ୍ତି, ଯାହାର ଉଦାହରଣ ହେଉଛନ୍ତି ଆମ ଏଜେ ଆଉ ମାନିନୀ ମା। ଆକାଶ, ଏବେ ତମ ହାତରେ ବହୁତ ସମୟ ଅଛି, ଥରେ ବସିକି ଭାବିବ। ପରିଶ୍ରମ ନ କରି ବେଇମାନି କରି ତମେ ଯୋଉ ବଡ଼ ଲୋକ ହବାର ସ୍ୱପ୍ନ ଦେଖିଥିଲ, ତା ଦ୍ୱାରା ଏବେ ତମକୁ କ'ଣ ମିଳିଗଲା? ମୁଁ ମାନିନୀ ମା ନୁହଁ କି ତାଙ୍କ ଭଳିଆ ହେଇ ବି ପାରିବିନି। ଆଇନ ତମକୁ ପନିଶମେଣ୍ଟ ଦବ କି ତମକୁ ଛାଡ଼ିଦବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତମକୁ କେବେ ବି କ୍ଷମା କରିବିନି। ତମେ ଏଚେଙ୍କ ସହିତ ଆଉ ତମ ଫ୍ୟାମିଲି ସହିତ ଯାହା କରିଛ ଆକାଶ, ତମକୁ ଭଗବାନ କେବେ ବି କ୍ଷମା ଦେବେନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।